ଖଲ୍ଲିକୋଟ ରାଜା ସ୍ୱର୍ଗତ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମସ୍ଥାନକୁ ସ୍ମାରକୀ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ସରକାରଙ୍କ ଶାସନର ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ଜନତା ମଇଦାନରେ ଏକ ରାଜ୍ୟସ୍ତରୀୟ ମହୋତ୍ସବ ଆୟୋଜନ କରାଯାଉଅଛି। ଏହି ଉତ୍ସବରେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସଦୟ ଯୋଗଦାନ ପୂର୍ବକ ସମବେତ ଜନତାଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ଓଡ଼ିଶାର କୃତବିଦ୍ୟ ବରପୁତ୍ର ଓ ସୁନାମଧନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମୁଚିତ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ସେମାନଙ୍କ ଜନ୍ମସ୍ଥାନକୁ ସ୍ମାରକୀ ଘୋଷଣା ପୂର୍ବକ ରୂପାନ୍ତରଣ କରାଯିବା ନେଇ ଘୋଷଣା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ।
ମୁଁ ହେଉଛି ପ୍ରଦ୍ୟୁତ ଚନ୍ଦ୍ର ଦେବ, ରାମଚନ୍ଦ୍ର ଦେବଙ୍କ ଭଣଜା। ଆଜି ରାମଚନ୍ଦ୍ର ଦେବଙ୍କ ସ୍ମରଣରେ ରାଜ୍ୟ ସରକାର ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ଆମେ ସବୁ ପରିବାର ବର୍ଗ ପୁରା ଗର୍ବିତ ଏବଂ ରାଜ୍ୟ ସରକାରଙ୍କୁ ବି ଧନ୍ୟବାଦ ଜଣାଉଛୁ। ତାଙ୍କର ଦ୍ୱାରା ଅନୁପ୍ରାଣିତ ସେ ଯେଉଁ ସେବା କରିଥିଲେ, ଶିକ୍ଷା ଦିଗରେ କୁହନ୍ତୁ, ଓଡ଼ିଶା ଗଠନରେ କୁହନ୍ତୁ ବା ରାସ୍ତାଘାଟରେ କୁହନ୍ତୁ, ତାଙ୍କର ସେଇ ଆଦର୍ଶ ଆମ ସମସ୍ତଙ୍କୁ ପ୍ରେରଣା ଦେବ। ଏବଂ ଉଦାହରଣ ସ୍ୱରୂପ ସୁଜ୍ଞାନୀ କୁମାରୀ ଦେଓ ଯିଏ ତାଙ୍କ ବୋହୂ ଥିଲେ, ସିଏ ଆପଣଙ୍କୁ 50 ବର୍ଷ କାଳ ସେବା କରି ଦେଖାଇ ଦେଇଛନ୍ତି ଯେ ଶ୍ୱଶୁରଙ୍କର ଆଦର୍ଶରେ କେମିତି ସେ ଅନୁପ୍ରାଣିତ। ଆଶା କରେ ଆମେ ସମସ୍ତେ ସେଥିରେ ଉଦ୍ବୁଦ୍ଧ ହୋଇ ଓଡ଼ିଶା ସରକାରର ତଥା ଗଞ୍ଜାମ, ଓଡ଼ିଶା ରାଜ୍ୟର ତଥା ଗଞ୍ଜାମର ଉନ୍ନତି ପାଇଁ ଚେଷ୍ଟା କରିବା। ରାମଚନ୍ଦ୍ର ଦେବଙ୍କର ବି ପ୍ରତ୍ୟେକ ବର୍ଷ ରାଜ୍ୟସ୍ତରୀୟ ଜୟନ୍ତୀ କରାଯାଉଥାଏ, କିନ୍ତୁ ଆଜି ଆଉ ଟିକେ ବଡ଼ ଧରଣର ହେଲା, ଯେଉଁଟା ଆବଶ୍ୟକ ଥିଲା। ଗଢ଼ି ଉଠିବ ସେମିତି ଆସ୍ତେ ଆସ୍ତେ।
ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟଠାରେ ଓଡ଼ିଆ ଜାତୀୟ ଆନ୍ଦୋଳନର କୀର୍ତ୍ତିମାନ ବରପୁତ୍ର ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମସ୍ଥାନଠାରେ ଜନ୍ମସ୍ଥାନକୁ ଆଭାସୀ ମାଧ୍ୟମରେ ସ୍ମାରକୀ ଘୋଷଣା ସହ ରୂପାନ୍ତରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ରାଜା ପରିବାର ଉତ୍ତରାଧିକାରୀ ଡକ୍ଟର ସାକେତ ରାମାରାଓ ଓ ତାଙ୍କ ଧର୍ମପତ୍ନୀ ଡକ୍ଟର ପବିତ୍ରା ଦେବୀ ଯୋଗ ଦେଇଥିଲେ ଓ ରାଜପରିବାର ଅନ୍ୟାନ୍ୟ ସଦସ୍ୟ ଓ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଖଲ୍ଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଖଲ୍ଲିକୋଟର ପୁଣ୍ୟଶ୍ଲୋକ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଜନ୍ମସ୍ଥାନକୁ ଓଡ଼ିଶା ସରକାର ଏକ ସ୍ମାରକୀ ପୀଠ ଭାବେ ଘୋଷଣା କରିଥିବାରୁ ଖଲ୍ଲିକୋଟବାସୀଙ୍କ ତରଫରୁ ଏବଂ ଓଡ଼ିଶା ସରକାର ଓ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବହୁତ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛୁ। ଓଡ଼ିଶା, ଆପଣମାନେ ଜାଣିଥିବେ, ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଖଲ୍ଲିକୋଟ ରାଜବଂଶର ଯେଉଁ ଅବଦାନ ଅତୁଳନୀୟ। 1902ରେ ଓଡ଼ିଶା ପ୍ରଦେଶର ଏକତ୍ରୀକରଣ କରିବା ପାଇଁ ରମ୍ଭା ରାଜପ୍ରସାଦରେ ଯେଉଁ ପ୍ରଥମ ବୈଠକ ବସିଥିଲା, ସିଏ ହିଁ ଥିଲା ଉତ୍କଳ ସମ୍ମିଳନୀର ଜନନୀ। ପରବର୍ତ୍ତୀ ଅବସ୍ଥାରେ କ୍ରମାଗତ ବୈଠକ ହୋଇ ଶେଷରେ 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଲା ଓ ଏହି ସ୍ୱର୍ଗତ ରାଜା 1932ରେ ତୃତୀୟ ଗୋଲଟେବୁଲ ବୈଠକ ଲଣ୍ଡନରେ ଯୋଗ ଦେଇଥିଲେ ଓ ସେଇଠି ତାଙ୍କର ଯେଉଁ ଦୃଢ଼ତା, ଭାଷା ଭିତ୍ତିରେ ପ୍ରଦେଶ ଗଠନ କରିବା ପାଇଁ ପାର୍ଲାମେଣ୍ଟରେ ଯେଉଁ ଦୃଢ଼ ଦାବି କରିଥିଲେ, ଶେଷରେ ବ୍ରିଟିଶ ସରକାର ଶୁଣିଥିଲେ ଓ ପରବର୍ତ୍ତୀ ଅବସ୍ଥାରେ ହେଇଥିଲେ। ଏ ଭିତରେ ଅନେକ କଥା ଘଟିଛି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ସବୁ କଥା କହିହେବନି। ନିଶ୍ଚିତ ଭାବରେ କଥା ହେଉଛି, ବର୍ତ୍ତମାନ ସରକାର 21 ଜଣ ବରପୁତ୍ରଙ୍କୁ ଓଡ଼ିଶାର ତାଙ୍କର ଜନ୍ମସ୍ଥାନକୁ ସ୍ମାରକୀ ପୀଠ ଭାବେ ଘୋଷଣା କରିଛନ୍ତି। ସେ ଭିତରେ ଗଞ୍ଜାମରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଏବଂ ଚକରା ବିଷେଇ ଦୁଇ ଜଣ ବରପୁତ୍ରଙ୍କର ସ୍ମାରକୀ ପୀଠ ଭାବେ ଘୋଷଣା କରିଛନ୍ତି। ଏହା ଅତୀବ ଖୁସିର କଥା, ଆନନ୍ଦର କଥା। ତେଣୁ ସରକାରଙ୍କୁ ବଧେଇ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଖଲ୍ଲିକୋଟବାସୀ।